ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସୁଚିସ୍ମିତା ଆଉ ଆଜି ଏକ ସୁନ୍ଦର କାହାଣୀ ସହ। କାହାଣୀଟିର ଶୀର୍ଷକ ଜୀମୂତବାହନ କଥା। ପରିବେଷଣ ପରଶୁରାମ ବେହେରା। ବହୁତ ଦିନ ତଳର କଥା। ହେମକୂଟ ନଗରରେ ରାଜୁତି କରୁଥିଲେ ରାଜା ଜୀମୂତ କେତୁ। ସେ ବୃଦ୍ଧ ହୋଇଯିବାରୁ ପୁତ୍ର ଜୀମୂତ ବାହନକୁ ସିଂହାସନରେ ବସାଇ ସପତ୍ନୀକ ବଣକୁ ଚାଲିଗଲେ ଓ ସେଠାରେ କୁଡ଼ିଆଟିଏ ନିର୍ମାଣ କରି ରହିଲେ। ଏହା ଦେଖି ଜୀମୂତ ବାହନଙ୍କ ମନରେ ବହୁତ ଦୁଃଖ ଜାତ ହେଲା। ସେ ମନରେ ଭାବିଲେ, ପିତା ମାତାଙ୍କଠାରୁ ବଡ଼ ଦେବତା ଜଗତରେ ନାହାନ୍ତି। ସେମାନେ ମୋତେ ଜନ୍ମ ଦେଇ ଛୋଟରୁ ବଡ଼ କରିଛନ୍ତି। ସେମାନଙ୍କ ଲାଗି ମୁଁ ଦୁନିଆର ଆଲୋକ ଦେଖୁଛି। ସେମାନେ ବଣରେ ରହି ଦୁଃଖରେ କାଳ କଟାଇବେ, ଅଥଚ ମୁଁ ଏଠାରେ ରହି ରାଜସୁଖ ଭୋଗ କରିବି? ନା, ମୋର ରାଜସୁଖ ଦରକାର ନାହିଁ। ମୁଁ ମଧ୍ୟ ବଣରେ ରହି ପିତାମାତାଙ୍କର ସେବା କରିବି। ଏହା ସ୍ଥିର କରି ଜୀମୂତ ବାହନ ମଧ୍ୟ ବଣକୁ ଯାଇ ପିତାମାତାଙ୍କ ନିକଟରେ ରହି ସେମାନଙ୍କ ସେବା କାର୍ଯ୍ୟ ସହ ଫଳମୂଳ ସଂଗ୍ରହ, ଝରଣାରୁ ଜଳ ଆଣିବା ଇତ୍ୟାଦି କାର୍ଯ୍ୟମାନ କରିବାରେ ଲାଗିଲେ। ଦିନକର କଥା, ଜୀମୂତ ବାହନ ଫଳମୂଳ ସଂଗ୍ରହ ନିମିତ୍ତ ବଣରେ ବୁଲୁଥିବା ସମୟରେ ବନ୍ଧୁ ମିତ୍ରାବସୁଙ୍କ ସହ ଭେଟ ହୋଇଗଲା। ଦୁଇ ବନ୍ଧୁ ବଣସାରା ବୁଲି ବୁଲି ସୁଖ ଦୁଃଖ ହେଉ ହେଉ ଏକ ହାଡ଼ର ପାହାଡ଼ ନିକଟରେ ପହଞ୍ଚିଗଲେ। ଗୋଟିଏ ସ୍ଥାନରେ ଏମିତି ଏତେ ଗୁଡ଼ାଏ ହାଡ଼ ଜମା ହୋଇଥିବାର ଦେଖି ଜୀମୂତ ବାହନ ଆଶ୍ଚର୍ଯ୍ୟ ହୋଇ ମିତ୍ରବାସୁଙ୍କୁ ପଚାରିଲେ, ବନ୍ଧୁ, ଏତେ ହାଡ଼ ଏଠାରେ କିଏ ଜମା କରିଛି? ମିତ୍ରବାସୁ କହିଲେ, ଥରେ ଗରୁଡ଼ ପାତାଳପୁରରେ ପଶି ନାଗ ନାଗଣୀଙ୍କୁ ଧରି ଖାଇବାରେ ଲାଗିଲେ। ଏହା ଦେଖି ବାସୁକି ଚିନ୍ତା କଲେ, ଗରୁଡ଼ ଯଦି ସବୁ ନାଗ ସହ ନାଗୁଣୀମାନଙ୍କୁ ଖାଇଦେବେ, ତାହେଲେ ଅଳ୍ପ ଦିନ ମଧ୍ୟରେ ପାତାଳପୁରରୁ ନାଗବଂଶ ଲୋପ ହୋଇଯିବ। ଏଣୁ ସେ ଗରୁଡ଼ଙ୍କ ନିକଟକୁ ଯାଇ ବିନୀତ ହୋଇ କହିଲା, ହେ ପକ୍ଷୀରାଜ, ତୁମେ ଆଉ ନାଗମାନଙ୍କୁ ନ ଖାଇ ପାତାଳପୁରୀ ଛାଡ଼ି ଚାଲିଯାଅ। ଦୈନିକ ଗୋଟିଏ ଲେଖାଏଁ ନାଗ ତୁମର ଭୋଜନ ନିମିତ୍ତ ପଠାଇବି। ଗରୁଡ଼ ଏ ପ୍ରସ୍ତାବରେ ରାଜି ହୋଇ ପାତାଳପୁରୀ ଛାଡ଼ି ଚାଲି ଆସିଲେ। ସେଇ ଦିନଠାରୁ ବାସୁକି ଦୈନିକ ଗୋଟିଏ ଗୋଟିଏ ନାଗ ପଠାଉଛି। ଗରୁଡ଼ ଏହି ସ୍ଥାନରେ ବସି ସେହି ନାଗମାନଙ୍କୁ ଖାଇ ସେମାନଙ୍କ ହାଡ଼ ଏଠାରେ ପକାଇ ଦେଇ ଚାଲିଯାଉଛନ୍ତି। ବର୍ଷ ବର୍ଷ ଧରି ନାଗମାନଙ୍କର ହାଡ଼ ଏଠାରେ ଜମା ହେବା ଫଳରେ ଏତେ ବଡ଼ ହାଡ଼ର ପାହାଡ଼ଟିଏ ସୃଷ୍ଟି ହୋଇଛି। ଏତିକି କହି ମିତ୍ରାବସୁ ବନ୍ଧୁ ଜୀମୂତ ବାହନ ଠାରୁ ବିଦାୟ ନେଇ ଚାଲିଗଲେ। ଜୀମୂତ ବାହନ ସେ ସ୍ଥାନ ଛାଡ଼ି ଯାଇପାରିଲେ ନାହିଁ। ନାଗମାନଙ୍କର କଥା ଭାବି ଭାବି ତାଙ୍କ ହୃଦୟ କାନ୍ଦି ଉଠିଲା। ଆଖିରୁ ଧାର ଧାର ଲୁହ ଝରି ଆସିଲା। ମନରେ ଭାବିଲେ, ଆଜି ନିଜ ଜୀବନ ବଦଳରେ ଗୋଟାଏ ନାଗର ଜୀବନ ରକ୍ଷା କରିବି। ତା ସାଙ୍ଗେ ସାଙ୍ଗେ ଗରୁଡ଼ଙ୍କୁ ସବୁଦିନ ପାଇଁ ଏ କାର୍ଯ୍ୟରୁ ନିବୃତ୍ତ ହେବାକୁ ଅନୁରୋଧ ମଧ୍ୟ କରିବି। ଏହିପରି ଭାବୁଥିବା ସମୟରେ ଅଳ୍ପ ଦୂରରେ କେହି ଜଣେ କାନ୍ଦୁଥିବାର ଶୁଣାଗଲା। କାନ୍ଦଣା ଭାସି ଆସୁଥିବା ଦିଗ ଆଡ଼କୁ ସେ ଯିବାକୁ ଲାଗିଲେ। ଅଳ୍ପ ବାଟ ଯିବା ପରେ ଦେଖିଲେ ନାଗମାତାଟିଏ ତାର ପୁତ୍ର ଶଙ୍ଖଚୂଡ଼ାକୁ ଧରି କାନ୍ଦୁଛି। ଶଙ୍ଖଚୂଡ଼ ତା ମାଆକୁ ଯେତେ ପ୍ରକାର ସାନ୍ତ୍ୱନା ଦେଲେ ମଧ୍ୟ ମା ମନ ବୁଝୁନାହିଁ। ଏମିତି ଅଧୀରା ହୋଇ କାନ୍ଦୁଛି। ଜୀମୂତ ବାହନ ସେମାନଙ୍କର କଥାବାର୍ତ୍ତାରୁ ବୁଝିଲେ ଯେ ଶଙ୍ଖଚୂଡ଼ ସେଇ ନାଗ ମାଟିର ଏକୋଇର ବଳା ବିଶିକେଶନ। ତା ଛଡ଼ା ସଂସାରରେ ତାର ଆପଣାର କେହି ନାହାନ୍ତି। ଆଜି ବାସୁକୀର ଆଦେଶରେ ଗରୁଡ଼ ନିକଟକୁ ଶଙ୍ଖଚୂଡ଼କୁ ଯିବାକୁ ହେବ। ନାଗମାତାଙ୍କର କାନ୍ଦଣା ଶୁଣି ଜୀମୂତ ବାହନଙ୍କ ମନରେ ଶଙ୍ଖଚୂଡ଼ ପ୍ରତି ଭାରି ଦୟା ହେଲା। ସେ ମା ପୁଅ ଦୁହିଁଙ୍କ ଆଗକୁ ଯାଇ ନିଜର ପରିଚୟ ଦେଇ କହିଲେ, ହେ ମା, ପୁଅ ଲାଗି ଆଉ କାନ୍ଦନା। ମୁଁ ଆଜି ମୋ ଜୀବନ ବଦଳରେ ତୁମ ପୁତ୍ରର ଜୀବନ ରକ୍ଷା କରିବି। ତୁମ ପୁତ୍ର ବଦଳରେ ମୁଁ ଗରୁଡ଼ ନିକଟକୁ ଯାଉଛି। ଏତିକି ବେଳେ ଗରୁଡ଼ ଆସୁଥିବାର ଶବ୍ଦ ଶୁଣାଗଲା। ଜୀମୂତ ବାହନ ଆଉ କିଛି ନ କହି ଦୌଡ଼ି ଦୌଡ଼ି ଯାଇ ସେଇ ହାଡ଼ର ପାହାଡ଼ ଉପରେ ଶୋଇପଡ଼ିଲା। ଗରୁଡ଼ ଉଡ଼ି ଉଡ଼ି ଆସି ପାହାଡ଼ ଉପରେ ବସି ପଡ଼ି ଜୀମୂତ ବାହନଙ୍କ ଦେହରୁ ପୁଳା ପୁଳା ମାଂସ ଛିଣ୍ଡାଇ ଖାଇବାରେ ଲାଗିଲେ। ଜୀମୂତ ବାହନ ନୀରବରେ ଶୋଇଥାନ୍ତି। ଅଳ୍ପ ମାଂସ ଖାଇଲା ପରେ ଗରୁଡ଼ ମନରେ ଭାବିଲେ, ଏତେ ନାଗଙ୍କର ମାଂସ ଖାଇଛି, ସେମାନଙ୍କ ଦେହରେ ଥଣ୍ଟ ଲଗାଉ ଲଗାଉ ସେମାନେ ବିକଳରେ ଚିତ୍କାର କରି ଏ ସ୍ଥାନକୁ କମ୍ପାଇ ଦିଅନ୍ତି। କିନ୍ତୁ କିଏ ଏ ମହାତ୍ମା, ଏତେ ମାଂସ ଖାଇଲା ପରେ ମଧ୍ୟ ନୀରବରେ ଶୋଇ ରହିଛନ୍ତି? ଏତିକି ବେଳେ ଶଙ୍ଖଚୂଡ଼ ଦୌଡ଼ି ଦୌଡ଼ି ଯାଇ ସେଠାରେ ପହଞ୍ଚି ଗରୁଡ଼ଙ୍କ ପାଦତଳେ ପଡ଼ିଗଲା। ହେ ପକ୍ଷୀରାଜ, ଏ ମହାତ୍ମା ହେଉଛନ୍ତି ରାଜା ଜୀମୂତବାହନ। ଆପଣଙ୍କ ନିକଟକୁ ଆଜି ଆସିବାର ପାଳି ହେଉଛି ମୋର। ମାତ୍ର ମୋତେ ବଞ୍ଚାଇବା ନିମିତ୍ତ ଏଠାକୁ ଚାଲି ଆସିଛନ୍ତି। ମୋତେ ଖାଇ ଆପଣ ଏ ମହାତ୍ମାଙ୍କୁ ଛାଡ଼ି ଦିଅନ୍ତୁ। ଏ କଥା ଶୁଣି ଗରୁଡ଼ଙ୍କର ମୁଖ ବିଷଣ୍ଣ ହୋଇଗଲା। ଆହା, କ'ଣ କଲି? ଏଭଳି ଧାର୍ମିକ ପରୋପକାରୀ ମହାତ୍ମାଙ୍କର ଜୀବନ ବିନା ଦୋଷରେ ନାଶ କରି କେତେ ପାପ ଅର୍ଜନ ନ କଲି ସତେ! ଏହା କହି ଗରୁଡ଼ ନିଜକୁ ଧିକ୍କାର କରିବାକୁ ଲାଗିଲେ। ସେତେବେଳକୁ ଜୀମୂତବାହନଙ୍କର ଅନ୍ତିମ ଅବସ୍ଥା। ଗରୁଡ଼ ତାଙ୍କ ପାଦ ତଳେ ପଡ଼ି ଏଭଳି ମହାପାପରୁ ମୁକ୍ତି ନିମିତ୍ତ ବାଟ ବତାଇ ଦେବାକୁ ନିବେଦନ କଲେ। ଜୀମୂତବାହନ କ୍ଷୀଣ ସ୍ୱରରେ କହିଲେ, ଆଜିଠାରୁ ପ୍ରାଣୀବଧ ନ କଲେ ତୁମେ ନିଶ୍ଚୟ ମୁକ୍ତିଲାଭ କରିପାରିବ। ବାସ୍, ତାପରେ ସବୁ ଶେଷ। ଗରୁଡ଼ କାନ୍ଦି ଉଠିଲେ। ଶଙ୍ଖଚୂଡ଼ ତାଙ୍କର ଗୁଣ ବାହୁନି କାନ୍ଦିବାରେ ଲାଗିଲା। ହଠାତ୍ ଗରୁଡ଼ଙ୍କର ମନେ ପଡ଼ିଗଲା ଅମୃତ କଥା। ଅମୃତ ସିଞ୍ଚିଲେ ମୃତ ପୁଣି ବଞ୍ଚି ଉଠନ୍ତି। ସଙ୍ଗେ ସଙ୍ଗେ ସ୍ୱର୍ଗପୁରକୁ ଯାଇ ଅମୃତ ଆଣି ଜୀମୂତବାହନଙ୍କ ଉପରେ ଢାଳିଦେଲେ। ଜୀମୂତବାହନ ପୁନର୍ଜୀବନ ଲାଭ କଲେ। ତାପରେ ଗରୁଡ଼ କହିଲେ, ହେ ଜଗତ କଲ୍ୟାଣକାରୀ, ଉଦାର ପରୋପକାରୀ ପୁଣ୍ୟାତ୍ମା, ମୋର ଅପରାଧ ମାର୍ଜନା କରନ୍ତୁ। ଆଜିଠାରୁ ଆଉ ପ୍ରାଣୀବଧ କରିବି ନାହିଁ। ଏହା କହି ଗରୁଡ଼ ସେଠାରୁ ଚାଲିଗଲେ। ଶଙ୍ଖଚୂଡ଼ ତା ମା ପାଖକୁ ଆନନ୍ଦ ମନରେ ଫେରିଗଲା। ଜୀମୂତବାହନ ତାଙ୍କ ବାଟରେ ଚାଲିଗଲା। ଆଜିର କାହାଣୀ ବାସ୍ ଏତିକି। ଆଉ ଏ କାହାଣୀ ଆମକୁ ଶିକ୍ଷା ଦେଲା କି ପର ଉପକାର କେବେ ବ୍ୟର୍ଥ ଯାଏ ନା। ପର ଉପକାର କଲେ ଆମେ ମଣିଷରୁ ମହାତ୍ମା ହେଇପାରିବା। ତ ଯେତିକି ସମୟ ମିଳୁଛି, ନିଜ ସହିତ, ନିଜ ପରିବାର ସହିତ ଅନ୍ୟର ମଧ୍ୟ ମଙ୍ଗଳ ଚିନ୍ତା କରନ୍ତୁ। ଅନ୍ୟର ମଙ୍ଗଳ କଲେ ଭଗବାନ ସନ୍ତୁଷ୍ଟି ହେବେ। ଧନ୍ୟବାଦ।